ଭାରତରେ ହର ଘରେ ଘରେ ଯଦି ଦେଖିବେ, 100ରୁ 99 ଜଣ ମାନେ ଗ୍ୟାସ୍ରେ ପୀଡ଼ିତ ଅଛନ୍ତି। ଏହି ଗ୍ୟାସ୍ରେ ପୀଡ଼ିତ ଯୋଗୁଁ ମେଡ଼ିସିନ ଠାରୁ ଆମର କିଚେନ୍ ଯେଉଁଟା, ରୋଷେଇ ଘର ଯେଉଁଟା, ଔଷଧୀୟ ଗନ୍ତା ଘର କହିଲେ କିଛି ଅତ୍ୟୁକ୍ତି ହେବନି। ସବୁ ଆମର କିଚେନ୍ରୁ ଥିବା ସାମାନରେ ଆମେ ଗୋଟିଏ ଗୁଣ୍ଡ ମାନେ ଚୋରଣ ରେଡ଼ି କରିବା, ଯେଉଁଟାକୁ କି ଗ୍ୟାସ୍ରେ ଖାଇଲେ ମାନେ ସକାଳ ସନ୍ଧ୍ୟାବେଳେ ଗୋଟିଏ ଗୋଟିଏ ଚାମଚ ଆପଣ ଖାଇକିରି ଉଷୁମ ପାଣି ଗ୍ଲାସ୍ ପିଇଦେବେ। ଆଉ ଦେଖିବେ, 3ରୁ 4 ଦିନ ମାନେ ଗୋଟିଏ ସପ୍ତାହ ଯଦି ୟୁଜ୍ କରିବେ, ଆପଣ ଜାଣିପାରିବେ ଆର ଉପକାର ଆଉ ଇଏ କେମିତି କ'ଣ କାମରେ ଆସୁଛି। ଯେମିତି ମୁଁ ଏ ଭିଡ଼ିଓରେ ଦେଖାଉଛି, ସମ୍ପୂର୍ଣ୍ଣ ସେହି ଭାବରେ ଆଉ ସେହି ପ୍ରୋସେସ୍ରେ ତିଆରି କରିବେ। ଏସବୁ କରିସାରିବା ପରେ ଆପଣ ଡେଲି ବେସିକ୍ରେ ଗୋଟେ ଗୋଟେ ଚାମଚ ମାନେ ସକାଳ ସନ୍ଧ୍ୟାବେଳେ ଖାଇବାକୁ ବିଲକୁଲ ଭୁଲିବେ ନା। ସକାଳେ ତ ଖାଲି ପେଟରେ ଖାଇବେ ଆଉ ରାତିରେ ଶୋଇଲା ବେଳକୁ ଖାଲି ପେଟରେ ଖାଇକିରି ପାଣି, ଗରମ ପାଣି ପିଇକିରି ଶୋଇବେ। ଠିକ୍ ଅଛି। ପେଟ ବି ସଫା ହେଇଯିବ, ତା ସାଙ୍ଗରେ ୱେଟ୍ ବି ଯେଉଁ ଲୁଜ୍ ହେବ, ତା ସାଙ୍ଗରେ ଦେଖିବେ ଆପଣଙ୍କର କେତେ ବଡ଼ି ଆକ୍ଟିଭ୍ ରହିବ। ଆଉ ଆପଣ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମାନେ ଆପଣଙ୍କର କେତେ ପରିମାଣରେ ଇଏ କାମରେ ଲାଗିଲା ବୋଲି। କାରଣ ମୁଁ ଏତିକି ଚାହୁଁଛି କି ଏଇ ମେଡ଼ିସିନ ଦ୍ୱାରା କାହାର କାମରେ ଆସିପାରିବ, ସେଇ ବଡ଼ କଥା। କିନ୍ତୁ ଲାଇକ୍, କମେଣ୍ଟ, ସେୟାର ଇଏ ତ ଏମିତି ମାନେ ସବୁଦିନ ଲାଗି ରହିଥିବ, ସେଇଟା କିଛି ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଲା ଆପଣ ଏହାକୁ ନିଶ୍ଚିନ୍ତ ଭାବରେ କାମରେ ନେବେ। ଆଉ କାମରେ ନେଇସାରିଲା ପରେ ଆପଣ ନିଶ୍ଚିନ୍ତ ମାନେ ଆରାମ ମିଳିବ ଆଉ ଫଳ ବି ପାଇବେ। ତାପରେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବାକୁ ଭୁଲିବେନି। ଏଇଭଳି କରିବେ ଆଉ ଖାଇକି ଦେଖନ୍ତୁ, ବହୁତ ଲାଭଦାୟକ ହୋଇଥାଏ।